ଚାଷୀ ର ମୁଣ୍ଡ ବ୍ୟଥା। ଅଦିନିଆ ବର୍ଷା ସଙ୍ଗେ ବିଜୁଳି ଓ ଘଡ଼ଘଡ଼ି ମାଡ଼ରେ ପନିପରିବା ନଷ୍ଟ। କନ୍ଧମାଳ ଜିଲ୍ଲା କେ ନୂଆଗାଁ ବ୍ଲକ ସିର୍ତ୍ତିଗୁଡ଼ା ଗ୍ରାମ ପଞ୍ଚାୟତରେ ବର୍ଷା, ଘଡ଼ଘଡ଼ି ଓ ବିଜୁଳି ମାଡ଼ରେ ପନିପରିବା ସବୁ ନଷ୍ଟ ହୋଇଯାଇଛି। ଚାଷୀ ଶ୍ରୀ ଯୁଗଳ ବେହେର ଦଳାଇ, ଶଙ୍କର ବେହେର ଦଳାଇ ଓ ଅନିରୁଦ୍ଧ ବେହେରା ପ୍ରାୟ 2 ହେକ୍ଟର ଚାଷ ଜମିରେ ପନିପରିବା ଚାଷ କରିଥିଲେ। କିନ୍ତୁ କରୋନା ମହାମାରୀ ଓ ଲକଡାଉନର ପ୍ରଭାବରେ ପନିପରିବା ବାହାରକୁ ଯାଇପାରିଲା ନାହିଁ, ଯାହାଫଳରେ ଦୋକାନ ବଜାର ବନ୍ଦ ହେବାରୁ ସାର ଗଛରେ ଦେଇପାରିଲେ ନାହିଁ। ସେଥିପାଇଁ ଗଛ ସବୁ ମରିବାରେ ଲାଗିଲା। ତା ସହ ହଠାତ୍ ଝଡ଼ ଓ ବର୍ଷା ହେବାରୁ ଜମିରେ ପାଣି ଜମି ରହିବା ଦ୍ୱାରା ଫୁଲକୋବି, ବନ୍ଧାକୋବି, ବାଇଗଣ, ଟମାଟୋ ପ୍ରଭୃତି ନଷ୍ଟ ହୋଇଯାଇଛି। ତେବେ ଚାଷୀମାନେ କହିବା ଅନୁସାରେ ଲକଡାଉନ ହୋଇନଥିଲେ ସେମାନଙ୍କ ପନିପରିବା ଅନ୍ୟ ଜିଲ୍ଲାକୁ ଯାଉଥିଲା। ବର୍ତ୍ତମାନ ବାଲିଗୁଡ଼ା ମଧ୍ୟ ସେମାନେ ପଠାଇ ପାରିଲେ ନାହିଁ, ଯାହାଫଳରେ ସେମାନଙ୍କୁ କ୍ଷତି ସହିବାକୁ ପଡ଼ିଛି। ଓ ବର୍ତ୍ତମାନ ଗୋଟିଏ ଚିନ୍ତା, ବ୍ୟାଙ୍କ ଲୋନ୍ ତାହା କିପରି ଶୁଝିବେ, ସେ ଉପରେ ଚାଷୀମାନଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାଲିଗୁଡ଼ାରୁ ସୁକାନ୍ତ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଜିଲ୍ଲା ଖବର।